ଆଜିଠୁ ରାଜ୍ୟର 12 ଜିଲ୍ଲାରେ ଟିକାକରଣ ବନ୍ଦ। ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ରହିଲେ ବି ଭୁବନେଶ୍ୱରରେ ଜାରି ରହିବ। ରାଜ୍ୟରେ ଏବେ 1,19,220 କୋଭିସିଲ୍ଡ ଏବଂ 3,46,440 କୋଭାକ୍ସିନ୍ ଟିକା ଉପଲବ୍ଧ। ଦ୍ରୁତ ସଂକ୍ରମଣ ବୃଦ୍ଧିକୁ ଦେଖି ପଦକ୍ଷେପ। ଆଜିଠୁ ପୁରୀ ଓ ସମ୍ବଲପୁର ସହରରେ ଦିନ 2ରୁ ଦୋକାନ ବନ୍ଦ। ସେପଟେ ଅନୁଗୁଳ ଜିଲ୍ଲାର 3ଟି ପଞ୍ଚାୟତ ଏବଂ 2ଟି କଲୋନୀ 7 ଦିନ ପାଇଁ ସଟ୍ଡାଉନ୍। ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ଯୋଜନା। ଖୋଲୁ ଖୋଲୁ କୋୱିନ୍ ପୋର୍ଟାଲ କ୍ରାସ୍ କାରଣରୁ ଅସୁବିଧାର ସମ୍ମୁଖୀନ ହେଲେ ଲୋକେ। 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ଟିକା ପର୍ଯ୍ୟାପ୍ତ ନଥିବାରୁ ଫେରୁଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ପୁଟନିକ ଭି ଟିକା ଆମଦାନୀ ନେଇ କଥା ହେଲେ। ସେପଟେ ଭାରତକୁ ଅକ୍ସିଜେନ୍ ଓ କୋଭିଡ ସାମଗ୍ରୀ ପଠାଇଲା ଆମେରିକା। ପଶ୍ଚିମବଙ୍ଗରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ। ନିର୍ବାଚନ ପରେ ଆସିବ ଏକ୍ଜିଟ୍ ପୋଲ୍। ମେ 2ରେ ହେବ ଗଣତି। ନିର୍ବାଚନ କମିଶନଙ୍କ କଡ଼ା ତାଗିଦ, କୋଭିଡ ନିୟମ ମୁତାବକ ହେବ ଗଣତି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଲା East Coast Railway। Khordha Road ଡିଭିଜନରେ ଟ୍ରେନ୍ରେ ଯିବା ଆସିବା କରୁଥିବା ରେଲୱେ କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି। ଯାତ୍ରୀଙ୍କର ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜୋରଦାର। ଏବଂ ଆଇପିଏଲ୍ ମହାସମର, ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟ୍ରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। କ୍ରମାଗତ 5ଟି ମ୍ୟାଚ୍ରେ ବିଜୟୀ ସହ ପଏଣ୍ଟ ଟେବୁଲ ଶୀର୍ଷରେ ଧୋନି ବାହିନୀ।